ଦହିବରା ଆଳୁଦମ ର ଦୋକାନ ଲାଗିଛି। ମୋତେ ହାଫ୍ଟେ ଦେବୁ। ଆଗେ ସେଉଟା ପକା, ସେଉଟା ଏମିତି କୁରୁକି କରିଦେବୁ। ହଁ, କୁରୁକି କରି ପଡ଼ିବ। ଏବେ ପଡ଼ିବ ପିଆଜ।
ଆଉ ଟିକେ ଦେବୁ?
ଦଉନୁ, ଆଉ ଟିକେ ଦେ। ଆଳୁ ଦେନି, ଖାଲି ମଟର ଦେଖି ଦେ। ତୋର ଗୋଟେ ବାଢ଼ି ଦେ, ଛାଡ଼।
ତମ ପାଇଁ।
ତୁ ଗୋଟେ ବାଢ଼େ ତୋର ଆଗେ। ହଁ, ଭଲ ଅଛି ଦହିବରା ନାଇଁ? ଆଜି ଆମର ରନ୍ଧା ହବ ମାଉଁସ। ମାଉଁସ ଖାଇବ, ମାଉଁସ। ମାସେ ଖଣ୍ଡେ ହେଇଗଲାଣି ଖିଆ ହେଇନଥିଲା ବୋଧେ, ବେଶୀ ହବ ନାଇଁ। ଏଇଟା ହେଉଛି ଚୁଲି ଲଗେଇବାର ତରିକା ନାଇଁ? ଏପଟୁଆ ପବନ ହେଉଛି।
ଏପଟୁ ନା ମ, ସିଆଡ଼ୁ।
ଚୁଲି ଜଳିଲା। ଆଣ, ଡେକ୍ଚି ନେଇ ପଳେଇଆ।
ପାଣି ହେଇଗଲା କଣ?
ହଁ।
ଲାଗିଲା ଟିକେ ପାଣିଆ ହେଇଥିଲା କି?
ହେଇଗଲା ତ।
ଏଇଟା ବାହାରେ ଏଇଟା ପୋଛିଲୁ।
ଏଇ ମାଟି ଗୁଡ଼ା ଏଇଠି ଲାଗିଯାଇଛି। ନାଇଁ?
ସେ ପୋଛ ପୁରା ଏମିତି ପୋଛି ନଉନ ଯେମିତି। ହଁ।
ପୋଛିଲି ବା। ହୁଁ। ଏମିତି କରିଦେଲେ ଆଉ କଳା ହବନି ହାଣ୍ଡିଟା ନା?
ଜଲ୍ଦି ଛାଡ଼ିଯିବ।
ମାଜିଲା ବେଳକୁ ଜଲ୍ଦି ଛାଡ଼ିଯିବ ନାଇଁ?
ବିରି ଟିକେ ଥିଲେ ଆଉ ବିରି ଚାଉଳ ବତୁରେଇ, ବିରି ଟିକେ ଥିଲେ ବିରି ଚାଉଳ ବତୁରେଇ ଦେଇଥାନ୍ତି।
ମାଉଁସ ହବ। ରାତିରେ ପିଠା ଖାଇଥାନ୍ତୁ।
ସକାଳେ ନାଇଁ, ମୁଁ କୋଉଠି ମାଉଁସ କେତେ ଆଣିଛନ୍ତି ବଳିବ ଯେ ରାତିରେ ପିଠା ଖାଇବ।
ବିରି ପକେଇଦେବା, ନେଇ ଆସିବା।
ପୁଅ ସକାଳେ କ'ଣ ଖାଇକି ଯିବ?
କାଲି ସକାଳୁ ନେଇ ଆସିବା ନା ବିରି।
ବଡ଼ି ପକେଇଲି କହୁଛି, ସେ ବଡ଼ି ପାଇଁ ବି କିଛି ଆଣୁନି।
ବଡ଼ି ପାଇଁ ଆଣିବା। ମାଛ ଦି ରହ, ହେଇନଥିବ।
ହଁ, ମୁଁ ଜାଣିଛି ହେଇନଥିବ।
ଆଉ ଟିକେ ତେଲ ଦେବି କି?
ନାଇଁ, ସେତିକି ତେଲରେ ହେଇଯିବ।
ସାଙ୍ଗେ ସାଙ୍ଗେ ତ ହେଇଗଲା ମାଛ ଭଜାଟା ନାଇଁ?
ଭାତ।
ନିଅ, ଲେମ୍ବୁ ନିଅ, ରଖିବ। ତମର କଣ ଖାଇବ ମାଗିବ, ଆମକୁ ଦବ।
କୋଉଠୁ ଆଣିଛୁ? କୋଉଠୁ ଆଣିଛୁ ଲେମ୍ବୁ?
ମୋ ଭାଇ ଆଣିଥିଲା, ସେ 9ଟା 10ଟା ଆଣିଥିଲା।
ଡାବୁ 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 ହେଇ ପଡ଼ିବ ଅଳ୍ପ ଅଳ୍ପ। ହଁ, ସେତିକି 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 ହେଇଯିବ। କେତେ? 750 ମାଂସ ହେଲା।
ଖାଇବା ଏବେ। ପାମ୍ପଡ଼ ଦୁଇଟା ସେକିଦେବା। ପାଣି କେତେ ବାହାରିଲା ବେ? ଏତେ କ'ଣ?
ଲୁଣଟା ପଡ଼ିଲେ ଏଇଟା ସବୁ ପାଣି ଜିନିଷ, ଟମାଟୋ ପାଣି, କାକୁଡ଼ି ପାଣି, ପିଆଜରେ ସିନା।
ପିଢ଼ାରେ ବସିକି ଖିଆ ହବ ମଟନ ଭାତ। କି ବାସ୍ନା ହେଉଛି ଭାତ ଆମର, ବାସୁମତୀ ଚାଉଳର ଯେଉଁ ଭାତ, ଓଫ୍।
ସେତିକି ଆଣିଛି ନା ଆଉ ଆଣିବି?
ଦୁଇ ଜଣଙ୍କ ପାଇଁ ହଁ ସେତିକି ହେଇଯିବ ଲାଗୁଛି। ବନ୍ଦ କରିଦେ, ବନ୍ଦ କରିଦେ, ସେତିକି ହେଇଯିବ, ବନ୍ଦ କରିଦେ। ତାତି ନଥିବ।
କେଡ଼େ କେଡ଼େ ଆଳୁ ରଖିଛ ଲୋ।
ଭଲ, ଦୁଇ ଚାରିଟା ଆଳୁ ତ ଏକାଥରେ ତ ପୁରା ଢାଳିଦେବୁ, ଆମର ଖାଇଦେବା ସବୁତିକ। ଆଉ ଭାଇ ପାଇଁ ତ ରଖିଦେଇଛି, ଯାହା ଅଛି ଆମର ସବୁ ଖାଇଦେବା ଆଉ।
ଏଇ ଆଳୁଟା କିଏ କାଟିଥିଲା?
ତୁ ବା ନିଜେ କାଟିଥିଲୁ ଆଳୁ।
ତମେ କାଟିକି ଏଟା ଥୋଇଥିଲ, ମୁଁ ଗଲା ଆସିକି।
ୱାଓ, ଦେଖନ୍ତୁ ଆମର ମଟନ ଝୋଳକୁ ଭାତ। ସେତିକି ଆଣିଥା, ଦରକାର ପଡ଼ିଲେ ପଛେ ଆଣିବା। ନାଇଁ, ଗୋଳେଇ ଦେଇଥା ସବୁ ସବୁ ନେଇ ଆଣିଥା, ଏଠୁ ଖାଇପାରୁନଥିବ ଏଠୁ। ଦେଖନ୍ତୁ ଆମର ତରକାରୀ। ଦେଖନ୍ତୁ ଆଜ୍ଞା, ଏଠି ଆମର ରହିଲା ମାଂସ ତରକାରୀ, ଏ ରହିଲା ସାଲାଡ଼, ଏ ରହିଲା ପୁରା ପିଓର ବାସୁମତୀ ଚାଉଳର ଅରୁଆ ଭାତ, ଏଠି ରହିଲା ପାମ୍ପଡ଼, ଏ ରହିଲା ଲେମ୍ବୁ ଲଙ୍କା। ଟିକେ ଲେମ୍ବୁ ଚୁପୁଡ଼ି ଦେବା ବର୍ତ୍ତମାନ ଭାତରେ। ଆହା, ଭାତ ଟିକେ ଲେମ୍ବୁ ଚୁପୁଡ଼ି ଦେଇକି ହାଲକା ଲୁଣ ଛିଞ୍ଚି ଦେବା। ଟିକେ ଆଳୁ।
ତମର ମୋର ଛୋଟିଆଟା, ତମର ବଡ଼।
ମୁଁ ତ ଭାଙ୍ଗି ସାରିଲିଣି ଆଉ।
ଭାଙ୍ଗିଲେ କ'ଣ ମୁଁ ନେଇପାରିବିନି?
କି ଗରମ ବେ!
ଦେଇଦେ ମୋ ଆଳୁ।
ମଲା, ତୁ ଏଇଠି ରଖୁନୁ, ତୋ ଆଳୁ ଦେଇଦେ। ଆପଣମାନେ ମାନେ କେତେ ଖୁସି ମାଉଁସ ଭାତ ଖାଇକି? ଆଁ?
ଆମେ ଖାଇଲେ ସିନା କହିବି ତାପରେ।
ତମେ ଖାଇନ? ତମେ ଖାଇନ? ଦେଖିଆ ଟିକେ ଝୋଳ ଆଳୁ ଗୋଳେଇ ଦେଇକି, ହାତଟା ତାତି ଯାଉଛି ଓ। ବହୁତ ଦିନ ପରେ ମାଂସକୁ ଭାତ ଖିଆ ହେଉଛି। ହେଲା, ପ୍ରଥମ ବାଇଟ୍ ଆଳୁ ଗୋଳେଇକି। ବହୁତ ଜୋର ତାତିଛି ମାଂସ। ମାଂସ ଟିକେ ଭିଡ଼।
ଭିଡ଼ିଓ କେମିତି ପୁରା ସିଝି।
ତୁ ଭିଡ଼ୁନୁ, ମାନେ କଣ୍ଟାରେ ପୁରା ଭିଡ଼।
କଣ୍ଟା ଯେମିତି ଭିଡ଼ିଥାନ୍ତି।
ହୁଁ, ମାଂସ କେମିତି ଖାଆନ୍ତି? ହୁଁ, ଭିଡ଼ିଲୁ, ଭିଡ଼ିଲୁ, ଭିଡ଼ିଲୁ। ବିଶ୍ୱାସ କରିବେନି, ଆଳୁ ଝୋଳ ଏମିତି ହେଇଛି, ମାଂସ ଦରକାର ପଡ଼ିବନି। ସାଲାଡ଼ଟା ବଢ଼ିଆ ହେଇଛି। କେତେ ବଡ଼ ଆଳୁ! ଆଳୁ ପୁରା ସିଝିକି ପୁରା ଗୁଣ୍ଡ। ଆଳୁ ପୁରା, ଆଳୁଟା ଚୋପାଟା ଛଡ଼େଇଦେବା। ଚୋପାଟା ଛଡ଼େଇ ଦେଇକି ଭାତରେ ଟିକେ ଟିକେ କରି ପକାଇଦେବା। ତାପରେ ଟିକେ ଝୋଳ ଆଣିବା, ଏମିତି ପକାଇଦେବା। ପକାଇ ଦେଇକି ୟାକୁ ଗୋଟେ ବଡ଼ ବାଇଟ୍ କରିଦେବା। ଏତିକି ବଡ଼, ଏତିକି ବଡ଼ ବାଇଟ୍, ଏତିକି ବଡ଼ ବାଇଟ୍ କରିଦେଇକି ଏମିତି ଜନ୍ନତ।
ଗାଈ ଆଜି ବୋବେଇବା ପୁରା ବନ୍ଦ ହେଇଯାଇଛି।
ଗାଈର ତ
ମାନେ ଭୋରୁ ଭୋରୁ ହଉଥିଲା। ଏଇ ସକାଳୁ ଯାଇକି ବୁଲି ଚରିକି ଆସିଲା ପରେ।
ତା ଛୁଆ କଥା କେତେ ମନେ ପଡ଼ୁଥିବ କହିଲୁ?
ଏଇଠି ବସୁଥିଲା, ତା ପାଖରେ ଖେଳୁଥିଲା, ତାକୁ ଯାଇ ଟିକେ କ୍ଷୀର ଖାଇ ଦେଉଥିଲା କି ତ ଟିକେ ଚାଟି ଦେଉଥିଲା। ମାନେ 3 2 ଦିନ ହେଲା ତା ଛୁଆ ତାର ନାହିଁ, ତା ଛୁଆ ନାହିଁ। ସିଏ ଏଠି କାନ୍ଦୁଛି, ଆମେ କିନ୍ତୁ ଏଠି ମାଉଁସ ଭାତରେ ଉଡ଼ୁଛେ ନାଇଁ? ହୁଁ।
କ'ଣ କରିବା?
ଏଇଟା ବହୁତ ଶାନ୍ତି ଖାଇବାଟା। ହୁଁ। ଆଉ ସବୁ ତ ତରକାରୀ ଆଣିଥିଲେ ଖାଇପାରିନଥାନ୍ତେ।
ନା।
ନା, ଆଉ ସେତିକି ଥାଉ, ତରକାରୀ ରାତିରେ ଖିଆ ହବ।
ଏତିକି ନୁହଁ, ସେ ଖାଇବ ତାର ଚା ମିକ୍ସ ରୁଟି।
କିଏ?
ହଁ।
ପୁଅ ତରକାରୀ ପକେଇ। ଆଉ ତରକାରୀ ତମେ ତାକୁ ଖାଇଦବ, ଆମେ ବାପ ପୁଅ ଆମେ ରାତିରେ ଅଣ୍ଡା ବାଡ଼େଇ ଦେବୁ, ବୁଝିଲ? ବାପ ପୁଅ ଅଣ୍ଡା ବାଡ଼େଇ ଦେବୁ, ତମେ ତମର ଖାଇଦେବ।
ଅଣ୍ଡା ବି ଖାଇବା କଣ କହିଲ?
ହଁ।
ସେଇ ଯୋଉଠି ଅଣ୍ଡା ଗୁଡ଼ା ଆସିଲା।
ନଳି ପିସ୍ଟା ଖାଇଦେବା। ଚଟକି ମାଂସ ଛାଡ଼ି ଯାଉଛି ପୁରା ସଫା। ଏ ଗାଜର ଗୁଡ଼ା ଖାଉନୁ?
ଖାଇନି।
କେତେବେଳେ ଖାଇବୁ? ଖାଇବୁ ତ? ସିଝା ବାଦାମ ଏଠି ଗଦେଇ ଦେଉଛି। ବଢ଼ିଆ ଲାଗୁଛି କିନ୍ତୁ। ବାଦାମଟା।
ପୁଅ କେତେ ଆସିବ? 7ଟା।
ଯେଉଁ ଟାଇମ୍ ଯାଇଥିଲା 7ଟାରେ କାହିଁ ଯିବ?
ଆଉ ଏତେ ଜଲ୍ଦି କ'ଣ କରିବ?
ହୁଁ, 8:30 ତାଙ୍କ ଗାଡ଼ି ଯାଉଛି।
7:30, 8ଟା ଆସିବେ।
8:30ରେ ତାଙ୍କ ଗାଡ଼ି ଯାଉଛି, ପୁଅର ଗାଡ଼ି। କାଲି ତାର କ'ଣ ଅଛି ଏକ୍ଜାମ୍?
ସାଇନ୍ସ।
ଟିକେ ଲୁଣ ଅଧିକା ହେଇଗଲା ନା? ଏ ପଛେ ଯେଉଁ ଟିକେ ଲୁଣ ପକେଇଦେଲୁ, ସେ ଅଧିକା ହେଇଗଲା ଆଉ।
ସେତେବେଳେ ହେଉନଥିଲା, ଖାଇ ହେଇଯାଉଥିଲା।
ହଁ।
ଖାଇ ହେଇଯାଉଥିଲା, ପାଟି ପୁରା ଖାଇଯାଉଛି।
ବର୍ଷା ମାନେ ଆଜି ବୋଧେ 3 ମାସ ପରେ ବୋଧେ ବର୍ଷା ଆଜି ହେଲା ପୁଣି, ନାଇଁ? ହଁ, ମାନେ ଆଜି ଆକ୍ଚୁଆଲି ଦିନବେଳା ସକାଳୁ ତ ଗଲି, ମଟନ୍ ଫଟନ୍ ସବୁ ନେଇକି ଆସିଲି, ତାକୁ ରୋଷେଇବାସ କଲି, ତାକୁ ଖାଇଲୁ ପିଇଲୁ, ଖାଇ ପିଇ ସାରି ଟିକେ ରେଷ୍ଟ ନେଇଯାଇଥିଲି। 4ଟା ବେଳେ ଏବେ ଟିକେ ଗଲି ଗୋଟେ ହାର୍ଡ଼ୱେର୍ ଷ୍ଟୋରରୁ, ସେ ଆମର ହ୍ୟାଣ୍ଡ ପମ୍ପର ଗୋଟେ ୱାସର୍ ସରିଯାଇଥିଲା, ତ ସେଇଟା ଠିକ୍ କରିବା ପାଇଁକା ସେଇଟା ଆଣିବା ପାଇଁ ଗଲି। ସେ ୱାସର୍ଟା ଆଣି ରଖିଲି। ଆଣିକି ବର୍ତ୍ତମାନ ଜଷ୍ଟ ପହଞ୍ଚି, ଟାଇମ୍ ହେଇଛି 6:30। ଆଜି ହେଉଛି କେତେ ତାରିଖ? ଆଜି ହେଉଛି ଅକ୍ଟୋବର, ଏ ସରି, ଫେବୃଆରୀ 19 ତାରିଖ। ଆଜି 19 ତାରିଖ ନା? ହଁ, ଆଜି 19 ତାରିଖ। ଆଜିଠୁ ବର୍ଷା ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଛି। ମାନେ ଯେମିତି ନ୍ୟୁଜ୍ରେ କହୁଥିଲା ଯେ ବର୍ଷା ହେବ, ବର୍ଷା ଏବେ ପକାଇବା ଆରମ୍ଭ ହେଇଗଲା। ଆଉ ୟାକୁ ଦେଖନ୍ତୁ, ଇଏ ତାର ବୁଲି ବୁଲି, ଦେଖନ୍ତୁ, ଇଏ ତାର ବୁଲି ବୁଲି ତାର ମଶା ମାରୁଛି। ଏ ତ ପଛରେ ମଶା ବୁଲିଲା, ଦେଖ ଦେଖ ଦେଖ, ତୋ ପଛରେ ଦେଖ। ଏବେ ବୁଲୁଥିଲା। ହେଲା, ତ କଥା ହେଉଛି ଏଇଆ, ଆଜି ଆକ୍ଚୁଆଲି ଅପେରା ଦେଖି ଯିବା କଥା। କାଲିଠୁ ଅପେରା ଆରମ୍ଭ ହେଲାଣି। ଆମର ଏଠି ପାଖରେ ପଡ଼ିଛି ଅପେରା, ପଡ଼ିଛି ଅପେରା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର। ତ କାଲି ଆକ୍ଚୁଆଲି ଯାଇଥାନ୍ତୁ। କାଲି ଆକ୍ଚୁଆଲି ଟିକେଟ୍ ମିଳିଲାନି। ଟିକେଟ୍ ମିଳିଲାନି କ'ଣ, ମୁଁ ଆକ୍ଚୁଆଲି ଯେମିତିଆ ଟିକେଟ୍ ଚାହୁଁଛି ସେମିତିଆ ଟିକେଟ୍ ମିଳିଲାନି। ଯେମିତିଆ ଟିକେଟ୍ ମାନେ କ'ଣ, ମୁଁ ଚାହୁଁଛି ଫ୍ରଣ୍ଟ ଏ ଲାଇନ୍ର, ପୁରା ଫ୍ରଣ୍ଟ ଲାଇନ୍ର ସିଟ୍ ହେଲା। ପୁରା ଫ୍ରଣ୍ଟ ଲାଇନ୍ ସିଟ୍ ହେଲେ ମୁଁ ଯିବି, ନହେଲେ ନାହିଁ ଯିବିନି ମୁଁ ଅପେରା ଦେଖିବା ପାଇଁ। କାଲି ଆଉ ଟିକେଟ୍ ମିଳିଲାନି। ଆଜି ସକାଳୁ ଯେତେବେଳେ ସକାଳୁ ଗଲି ମଟନ୍ ପାଇଁକା 9ଟା ବେଳେ, ସେତେବେଳେ ଗଲାବେଳକୁ କ'ଣ ହେଲା, ଏ ଲାଇନ୍ର 1, 2, 3, ତିନିଟା ରୋ ପାର କରିଗଲାଣି ଟିକେଟ୍, ସାମ୍ନା ଟିକେଟ୍ ନାହିଁ। ତ ପୁଣି ତାକୁ କହିଦେଇକି ଆସିଛି କାଲି ପାଇଁକା, ଆସନ୍ତା କାଲି ଗୁରୁବାର। ଆଜି ହେଲା ବୁଧବାର, ଆଉ କାଲି ଗୁରୁବାର ପୁଣି ଯିବି, ଅପେରା ଦେଖିବାକୁ ଯିବି। ତ ଆଜି ରାତିରେ ଯାଇକି ଟିକେଟ୍ ନେଇକି ଆସିବି। ଠିକ୍ ଅଛି, ତ ରାତିରେ ଯାଇକି ଟିକେଟ୍ ନେଇକି ଆସିବି, ଅପେରା ଦେଖିବା। ତା ସହିତ କାଲି ବି ଆପଣଙ୍କୁ ଅପେରା ଦେଖେଇବି। ଏଠି ଫେବୃଆରୀ 18 ତାରିଖରେ ପଡ଼ିଲା ଦୁର୍ଗା ମନ୍ଦିର। ମାର୍ଚ୍ଚ 7, 8, 9, ଇଏ ତିନି ତିନି ମାର୍ଚ୍ଚ 7 ତାରିଖ ପଡ଼ିବ ଅପେରା ସିଂହବାହିନୀ। ତ ସେଠିକି ବି ଯିବା। ଏଠି ଦେଖିଲି। ଆଉ ଆପଣ ତ ଆଜିର ଭିଡ଼ିଓରେ ଦେଖିଲେ, କାଲିର ଭିଡ଼ିଓରେ, ଯେ ଆମର ଯେଉଁ କୁନି ବାଛୁରୀଟି ଥିଲା, ସେ ଏକ୍ସପାୟାର୍ଡ଼ କରିଗଲା। ତାକୁ ବେଶୀ କିଛି ଦେଖେଇ ପାଇଲିନି। କାହିଁକି ଦେଖେଇଲିନି ନା, ମୁଁ ଚାହୁଁଥିଲି ସେ ଭିଡ଼ିଓ ଦେଖିକି କିଏ ବିଚଳିତ ହୁଅନ୍ତୁ।
ତ ସେଥିପାଇଁ ଦେଖେଇଲିନି, ଜଷ୍ଟ ଟିକେ ଖାଲି ଆପଣ ହାଲକା ଝଲକ ଦେଖେଇଥିଲି ଯେ ଜେଜ ତାକୁ ଗୋଟେ ଛୋଟ ଗାଣ୍ଡୁଆରେ ପୂରେଇକି ନେଇକି ପକାଇବା ପାଇଁ ଯାଉଥିଲେ, ସେତିକି ତ ଦେଖେଇଲି। ଅଣ୍ଟା ଭାରି ଦେବ ଗାଈ ଆକ୍ଚୁଆଲି ପୁରା ଦିନ ସାରା, କାଲି ଦିନ ସାରା ଖାଲି ବୋବଉଛି, ଆଜି ବି ଦିନ ସାରା ଖାଲି ବୋବଉଛି। ସେ ଖାଲି ବୋବଉଛି, ବୋବଉଛି, ବୋବଉଛି ଗାଈ। ଯେହେତୁ ତା ଛୁଆଟା ତା ପାଖରେ ନାହିଁ, ଏଇଟା ଖାଲି ବୋବଉଛି। ଆଉ କ'ଣ କରିବା? ଆଉ ଏମିତି ହେଉଛି କଥା। ଆଉ ତାପରେ ଦେଖିବା, ଦିନବେଳା ତ ମଟନ୍ ଖିଆ ହେଇଥିଲା, ଆଉ ଟିକେ ମଟନ୍ ବି ରାତି ପାଇଁକା ଅଛି। ଦେଖିବା କ'ଣ କେମିତି କରିବା, କ'ଣ ନାହିଁ। ମଟନ୍ କରିବା। ମଟନ୍ ସେ ତାଙ୍କ ବାପାଙ୍କର ଆଉ ତାର ମଟନ୍ ଖାଇବେ, ଆଉ ଆମର ପୁଅର ମୋର ପଖାଳକୁ ଅଣ୍ଡା ଭାଜିକି ଖାଇଦେବୁ। ଅଣ୍ଡା ଆମଲେଟ୍ କରିଦେବୁ, ପଖାଳ ଖାଇଦେବୁ। ବାକି ବାପାଙ୍କ ପାଇଁ ଟିକେ ରୁଟି ହେବ। ଇଏ ତାର ଅରୁଆ ଭାତ ଦୁଇଟା ଅଛି, ତାକୁ ସେ ତାର ଖାଇବ, ଅରୁଆ ଭାତ ମଟନ୍ ଖାଇଦେବ। ମୁଁ ମୋର, ଆମେ ପୁଅର ମୋର ପଖାଳ ଖାଇଦେବୁ, ଅଣ୍ଡା ଆମଲେଟ୍ ପଖାଳ ଖାଇଦେବୁ। ଆଉ
କୋଉଠି ଖାଇବା?
ଉଁ?
କୋଉଠି ଖାଇବା?
ଏଠି ସତ କଥା ତ, ବର୍ଷା ତ ହେଇଗଲା, ବାହାରେ ତ ବସିକି ଖାଇ ହେବନି।
ସେ ଡାଇନିଂ ଉପରେ ଖାଇଦେଇକି ଏଠି ଏକା ଧୋଇବାକୁ ପଡ଼ିବ ପୁଣି, ଆଉ କ'ଣ କରିବା? ଆଉ ଚାରା ନାହିଁ।
ଆକ୍ଚୁଆଲି ଆମର ବୁଧବାର ଦିନ ଘର ଭିତରେ ଆଇଁଷ ପଶେନି, କାହିଁକି ନା ଗୁରୁବାର ଦିନ ପାଇଁକା ଆମର ଘର ଦ୍ୱାର ସବୁ ପ୍ରତ୍ୟେକ ବୁଧବାର ଦିନ ଘର ଦ୍ୱାର ଧୁଆଧୁଇ ହେଇଥାଏ। ତ ବୁଧବାର ଯଦି ଆମର ଆଇଁଷ ଘରେ ହେଲା, ତ ସେ ବାହାରେ ବାହାରେ, ସେ ବାହାର ଚୁଲିରେ ଯେଉଁଠି ରୋଷେଇ ହେଉଛି ସେଇଠିକି ରୋଷେଇ ହେବ, ସେଇଠି ସିଆଡ଼େ ସିଆଡ଼େ ବାହାରେ ବାହାରେ ଖାଇକି ବାହାରେ ବାହାରେ ଧୁଆଧୁଇ ହେବ। ଘର ଭିତରକୁ ଆକ୍ଚୁଆଲି ଆଇଁଷ ଆସେନି। ତ ଆଜି ଯେହେତୁ ବାହାରେ ବର୍ଷା ହେଇଗଲାଣି, ଆଉ କିଛି କରିହେବନି। ପୁଣି ସେଇ ଡାଇନିଂ ଉପରେ ବସି ଖାଇବାକୁ ପଡ଼ିବ, ପୁଣି ତାକୁ ଧୋଇବାକୁ ପଡ଼ିବ। କ'ଣ କରିବା, ଦେଖିବା ଯାହା ଯେମିତି ହେବ। ଆଉ ଘର ନା ଆଉ କ'ଣ ବି। ହଁ, ବର୍ଷାଟା ଚାଲିଛି କଣ୍ଟିନ୍ୟୁ ନାଇଁ, କିଛି ବର୍ଷା ଫର୍ଷା କିଛି ନଥିଲା, କଣ୍ଟିନ୍ୟୁ ଚାଲିଛି। ଭଗବାନ। ହଉ ଚାଲୁ। ମୁଆଁ କିଏ ଖାଇବ ଆସ। ଘରେ ବସିଲେ ଖାଲି ଟକର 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 ଖାଲି ଖାଇବାକୁ ଇଚ୍ଛା। ଏଇଟା ଖାଇଦେବା, ସେଇଟା ଖାଇଦେବା, ସେଇଟା ଖାଇଦେବା। 2 ଟଙ୍କାରେ କିନ୍ତୁ ମୁଢ଼ି ମୁଆଁଟା ଭଲ ହେଇଛି ନା? 2 ଟଙ୍କା ହିସାବରେ ପ୍ୟାକେଟଟା ନେଉଛି 10 ଟଙ୍କା। 10 ଟଙ୍କାରେ ପଡ଼ୁଛି 5ଟା ମୁଆଁ, ଏଇ ଛୋଟ ଛୋଟ ମୁଆଁ। ତ ଗୋଟେ ମୁଆଁ ପଡ଼ିଲା 2 ଟଙ୍କା। 2 ଟଙ୍କାରେ ବହୁତ ଭଲ ଅଛି। ଏତିକି ମାଂସ ତରକାରୀ ବଳିଥିଲା ଦିନ ବେଳର, ତାକୁ ଏଇନା ଗରମ କରିଦେଉଛି, ବାପା ଖାଇଦେବେ। ବାପା ରୁଟି ଆଉ ମାଂସ ତରକାରୀ ଖାଇଦେବେ। ଆମର ବର୍ତ୍ତମାନ ଅଣ୍ଡା ଆମଲେଟ୍ ରେଡ଼ି ଅଛି। ପୁଅ ତାର ଭାତକୁ ଅଣ୍ଡା ଆମଲେଟ୍ ତାର ଖାଉଛି, ପଖାଳ ଭାତକୁ ଅଣ୍ଡା। ମୋର ପଖାଳ ଭାତକୁ ଅଣ୍ଡା। ବାକି ତାର ଟିକେ ମଟନ୍ ବଳିଛି, ସେ ତାର ମଟନ୍ ଖାଇବ ଆଉ ମଟନ୍କୁ ଭାତ। ଆଉ ଦେଖୁନାହାନ୍ତି, କିନ୍ତୁ ବର୍ଷା ହେଇକି ଏ ଜାଗା ସବୁ କିନ୍ତୁ ଓଦା ମୋଦା ହେଇଗଲା। ଫାଇନାଲି ସେଠି ପୁଣି ବସିକି ଖାଇବାକୁ ପଡ଼ୁଛି। ଇଏ ରହିଲା ମୋର ପଖାଳ, ଏଠି ରହିଲା ଅଣ୍ଡା ଆମଲେଟ୍, ତାର ହେଲା ପଖାଳକୁ ମଟନ୍। ନାଇଁ, ତୋର ପୁରା ମଜା ଆଉ ମାଉଁସ ଝୋଳ ଖାଉଛୁ ଆଉ।
ତୁମର ତାଠୁ ଅଧିକ ମଜା।
ଆମର କ'ଣ? ଅଣ୍ଡା।
ତମର ତ ଅଣ୍ଡା ଆମଲେଟ୍ ତମକୁ ପସନ୍ଦ। ଅଣ୍ଡା ଆମଲେଟ୍ 2ଟା ବଦଳ ତୁମେ ତିନି ଚାରିଟା ଅଣ୍ଡା ଥୁଆ ହେଇଥିବ, ତାକୁ କହିବ ମୁଁ ଆମଲେଟ୍ କରିକି ଖାଇଦେବି।
ଖାଇଦେବି।
ଯେତେ ତରକାରୀ ପତ୍ର ହେଇଥିବ, ମୁଁ ଅଣ୍ଡା ଆମଲେଟ୍ ଦରକାର।
ଅଣ୍ଡା ଆମଲେଟ୍କୁ ପଖାଳ ଭାତ, ମଜା। ଲଙ୍କାଟା ପ୍ରବଳ ରାଗ। ଖାଇନଥିବ।